ସାଙ୍ଗମାନେ, କେମିତି ଅଛନ୍ତି? ମୋ ନାଁ ବାପୁନ, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ରବିବାର, ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା। ତ ଆମେ ଯାଉଛୁ ଆଜି ଗୋଟେ ଚିକେନ୍ ଭୋଜି କରିବୁ, ଲଞ୍ଚ ପାଇଁ ପ୍ରିପାରେସନ୍ କରିବୁ। ତ ଫାର୍ଷ୍ଟ ପ୍ଲାନ୍ ଥିଲା କି ମାଛ କରିବାର, କିନ୍ତୁ ମାଛ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ତ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା, ପ୍ଲାନ୍ ହେଇଗଲା ଚିକେନ୍ କରିବା ପାଇଁ। ହେଲା, ଯିବା ଏବେ ଚିକେନ୍ କରିବା। ମୋ ସହିତ ଅଛନ୍ତି ମିଷ୍ଟର ମୋଟା, ଗୋଟେ ଟିକେ ହାଇ କରିଦେ କିଶୋର ଭାଇ। ତ ଆଉ ଯିବା, ଚିକେନ୍ କିଣିବା, ତାପରେ ଭୋଜି କରିବା। ଆଉ ଓକେ, ହେଲା। ଆଉ
ଟିକେଟଟା କାଟିବି।
କ'ଣ?
ଟିକେଟଟା କାଟିବି, ତରକାରୀ କରିବି।
ಇವಾಗ ಹೆಂಗೋ ಕೂತ್ಕೊಂಡ ಕೊಟ್ಟ ಮೇಲೆ. ಸರಿ, ಹೇಳು ನೋಡೋಣ.
ನೀ ಕುಡ್ದಿಯಾ ಲೆಕ್ಕ ಇಲ್ಲ, ತಿಂದ್ರೆ ಮಾತ್ರ ಲೆಕ್ಕ. ರೆಡಿಯಾ?
ఆ?
వానికి చెప్పు, తింటేనే లెక్క, తాగితే లేదు.
ఏమన్నమ్మంటే నీ లెక్కలో రాజీ అది ఇప్పుడు ఎవరైనా
అదే అదంతా ఇంటిలో తెస్తాను నేనే.
తెచ్చుకోవడం తెచ్చుకో, పాడదంత పాడు నాకేమి. అయినా 2 కేలు కింద 2 కేలు ఎవరు ఆడ కింద చేసిన 2 నిమిషాలలో రాలేదనుకో. అలా ఎక్కువ వస్తానా? నేను ఫోన్ చేస్తాను కరెక్ట్గా 3, 3:30 పంపి.
ఫోన్కి
ఆ కోళ్ళెత్తు అంతలే అన్నం వస్తుంది తిందు. నువ్వు మాటలు తెంగితే మాటలు కానీ ఉండవు.
ତ ସାଙ୍ଗମାନେ, ଆମେ ଆସିଥିଲୁ ଚିକେନ୍ କିଣିବାକୁ। ଆମେ ଆପଣ ଦେଖିପାରୁଥିବେ ଏଇଟା, ଏଇ ଯେଉଁ ଚିକେନ୍ ଅଛି, ଯେଉଁଟାକି ଓଡ଼ିଶାରେ ଏଠି କହୁଛନ୍ତି କଲର୍ ବାର୍ଡ଼, ଓଡ଼ିଶାରେ ଏଇଟା ଅଷ୍ଟ୍ରେଲିଆ କୁହନ୍ତି। କେଜି ହେଉଛି ଆର ହେଉଛି ପ୍ରାଇସ୍ ହେଉଛି ପରଶହ 300 ଟଙ୍କା। ଆଉ ଏଇଟା ହେଉଛି କଞ୍ଚାଟା ଯେଉଁଟା, ଆର ପ୍ରାଇସ୍ ରହୁଛି ପରଶହ 500 ଟଙ୍କା। କହୁଛନ୍ତି ଏଇଟା ଦେଶୀ ବୋଲି, ଜାଣିନି।
అరే ଅଣ୍ଡା ଖାଇବୁ ନା ବେଳ?
ତ ଆମେ ନେଲୁ ବର୍ତ୍ତମାନ କଲର୍ ବାର୍ଡ଼ଟା ନେଲୁ। ଆଉ ଆପଣ ଦେଖିଲେ କେମିତି କ'ଣ କେମିତି ପ୍ରୋସେସ୍ରେ ସେମାନେ କରୁଛନ୍ତି। ଯିବା ଏବେ ରୋଷେଇ କରିବା ଆଉ ଲଞ୍ଚ କରିବା। ଆଉ ଓକେ, ଟାଟା। ତ ସାଙ୍ଗମାନେ, ଲେଟ୍ ହେଇଗଲାଣି ଯେହେତୁ ଆମେ ଆଉ କଢ଼େଇରେ ରୋଷେଇ କଲୁନୁ, ପ୍ରେସରରେ ମାରିଦେଉଛୁ। ଭୋକ ଜୋରରେ ଲାଗିଲାଣି, 12:30 ଭଳିଆ ହେଇଗଲାଣି। ପ୍ରେସର ବସିଛି, ଏଠି ତେଲ ଆଉ ଖାଡ଼ି ମସଲା ପଡ଼ିଯାଇଛି। କିଶୋର ଭାଇ ଅଛନ୍ତି, ପକାଅ, ପକେଇଲେ ପିଆଜ। ତ ସାଙ୍ଗମାନେ, ପିଆଜ ହେଇଛି ରେଡ଼ି। କିଶୋର ଭାଇନା ପକେଇଲେ ମସଲା। ମସଲା ପକେଇଲେ ଘଣ୍ଟା ଦେଲା।
ଦେଖିକି ଏକା ଦୂରେଇକି ହାତ ବାଜିବ।
ନାଇଁ ନାଇଁ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି। ଆସ ଆସ, ଚିକେନ ଟିକେ ବନେଇଦବା।
ଚିକେନ୍ ଟିକେ ଖାଇବା ଡାକୁନୁ ଲୋକଙ୍କୁ। କିଶୋର ଭାଇନାଙ୍କ ହଲା ହଲେଇ ଦେଲେ ମସଲାକୁ। କିଶୋର ଭାଇ, ରବିବାରରେ ଗୋଟେ ଭଲ ଖାଇବା ନ ଖାଇଲେ ଆଉ ଭଲ ଲାଗିବନି ନା?
ନା, ରବିବାରେ ଟିକେ ଟିକେ ନହେଲେ ଆଇଁଷ ପାଇଁ ଟିକେ।
ଆଇଁଷ ପାଣି ଟିକେ ପୁଣି ନହେଲେ ହେବନି। ଓଡ଼ିଆ ଲୋକ ଖାଇବେ ଭଲସେ ନା, ଯାହା ହେଇଯାଉ ଖାଇବେ ପିନ୍ଧିବେ।
ମାଛ କରିବାର ଥିଲା।
ମାଛ ପ୍ଲାନ୍ଟା କ୍ୟାନସଲ୍, ମାଛ ପ୍ଲାନ୍ଟା କ୍ୟାନସଲ୍।
ହଁ।
ତମକୁ କିଏ କହିଥିଲା ମାରିବା ପାଇଁ?
ଆଉ ତୁ ନିଜେ କହିଲୁ ବା।
ତ ସାଙ୍ଗମାନେ, ମସଲା ପଡ଼ିଯାଇଛି ଆଉ ଏବେ ଘଣ୍ଟା ଗଲା। ଭୋକ ସମସ୍ତଙ୍କୁ ଲାଗିଲାଣି, କିଶୋର ଭାଇ ଉପରେ ସବୁ ଫାୟା। ଜଲ୍ଦି କିଶୋର ଭାଇ ବନାଅ।
ନା, ଲୁଣ ଟିକେ ପକେଇ ଆଣିକି।
ସାଙ୍ଗମାନେ, ଭାତ ରେଡ଼ି। କିଶୋର ଭାଇନା ଭାତ ଗାଳିବେ। ନେଲେ ଗାଳିଲେ ଗାଳିଲେ ଗାଳିଲେ।
ଯଦି କେହି ବାହା ହେଇନ, ଭିଡ଼ିଓ ଦେଖୁଛ, ତାହେଲେ ବାହା ହବନି।
କାହିଁକି ବାହାରିଲେ କ'ଣ ହବ?
ଏମିତି କାମ କରିବାକୁ ପଡ଼ିବ।
ବାସ୍ ବାସ୍, କି କଷ୍ଟ କରୁଛି ଛୁଆଟା। ରାତିରେ ଛୁଆ କଥା ବୁଝୁଛି, ଦିନରେ ରୋଷେଇ ହଉଛି, ଭାରି ଷ୍ଟ୍ରଗଲ୍ କରୁଛି ପିଲାଟା। ମୁଁଟା ତତେ ଦେଖିକି ମୋତେ ଆଉ ଇଚ୍ଛା ହଉନି ବାହା ହବାକୁ।
ବାହା ହବନି ଏଇ।
ନା ନା, ସେଟା ସବୁ ଭୁଲ ଭୁଲ ଇନଫର୍ମେସନ୍ ଦେନା। ତ ଚିଣ୍ଟୁ ପେଣ୍ଟୁ ଯୋଉ ବଡ଼ ହେଇଯିବେ, ତ ବୁଢ଼ା ହେଲା ବେଳକୁ, ତୁ ହଟିଲା ବେଳକୁ ସେ ରେଡ଼ି ହେଇଥିବେ।
ନହେଲେ ଏମିତି ଲେଟ୍ରେ ଆଇଁଷ ଆଣିଲେ ଏମିତି ଅବସ୍ଥା ହେବାକୁ ପଡ଼ିବ।
ଆମର ଆଜି ଟିକେ ଲେଟ୍ ହେଇଗଲା, ତ ଭାଉଜ ଆଜି କିଶୋର ଭାଇନାକୁ ଦେଇଛନ୍ତି ଆଜି ଡୋଜ୍। ଖାଇଲା ବେଳକୁ 3ଟା ହବ।
ହେଇଗଲାଣି, ପକେଇ ଦଉଛି।
ହଁ, ପକା ଏବେ ଟିକେ ନାଗି। ସାଙ୍ଗମାନେ, ମସଲା ରେଡ଼ି ପୁରା। ଏବେ ଆମ ଦେଶୀ ଚିକେନଟା ପଡ଼ିବ। ହଉ। ମାଂସଟା ସାଙ୍ଗମାନେ ଟିକେ ଧୋଇବା, କାରଣ ସେ ଭଲସେ ଧୋଇ ନଥିବ। ଆମେ ଟିକେ କ୍ଲିନ୍ କରିଦେବା, କିନ୍ତୁ କିଶୋର ଭାଇନା କହୁଛନ୍ତି ସେଇଭଳିଆ ପକେଇଦେବା। କେମିତି ଧୋଇଥିବ ସେ?
ଏ ପକା।
ହଳଦୀ ମଳଦୀ ମାରିଛି। ସେଇଟା ପକା।
ଖାଇବୁ?
ହାରାମ ଦେବ। ନା ନା ନା, ସେଇଟା ଖୋଲିଦେ ସେଇଟା।
ଫିଙ୍ଗିବି ନା ନା?
କଣ କରିବୁ?
ପକେଇ ଦଉଛି। ଏ ଅଣ୍ଡା ପକେଇ ଦଉଛି।
ହୁଁ, ସେଇଟା ପକେଇ। ମୂର୍ଖଟା କି ଜାଣିପାରୁନି, ଶଳା ଜାକର୍ତ୍ତା ଦେଇଦେଇଛି।
ନହେଲେ ଦିଅନ୍ତି। ଏଇଟା ଫିଙ୍ଗି ଦଉଛି।
ହଁ, ଗୁଡ଼ ଫୁଡ଼ ଖାଉନି। ଆମର କୁକୁର ଶଳା ଗୁଡ଼ ଖାଇବା। ନ ଧୋଇଲେ ବହୁତ ଭଲ ଲାଗିବ। ହଁ। ଧୁଆ ହେଲା। ସାଙ୍ଗମାନେ, ଚିକେନ୍ ପଡ଼ିଯାଇଛି, ଦେଶୀ ଚିକେନଟା ପଡ଼ିଯାଇଛି, ଗୋଳା ହେଲା। ପ୍ରେସର୍ ମାରିଦେବୁ। ଭୋକ ଜୋର ଲାଗିଲାଣି, ତ ଯେତେ ଜଲ୍ଦି ଆମେ ସରେଇବୁ ଆଉ ଖାଇବୁ। ଫୁଲ୍ ପୁରା ହେଇଯାଇଛି, ଛୋଟ ପ୍ରେସର୍ କୁକର୍।
ସେଠି ଦବିଯିବ ନା, ହେଇଯିବ।
ସାର୍ ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲୁଛନ୍ତି ସାର୍। ଘାଣ୍ଟି ଚଲ, ଘାଣ୍ଟି ଚଲ।
ଏ ମୁଁ କହୁଛି ସେଟା କ'ଣ ଦେଇଛି ଟାଣଟା।
ଆଉ ତୁ ସେଭଳିଆ ଡାଇରେକ୍ଟ ପକେଇ ଦେଇଥିଲୁ, ଅଣ୍ଡା ଫଣ୍ଡା ଫାଟିକି ବିକୁଛି ନାଗିଥାନ୍ତା, ଆଉ ଖାଇ ହେଇନଥାନ୍ତା, ବୁଝିଲେ ନା? ଚିକେନ୍ ପକାଇବାର 10-15 ମିନିଟ୍ ହେଇଗଲାଣି। କଲର୍ଟା ଦେଖନ୍ତୁ କେମିତି ଆସୁଛି। ଘଣ୍ଟା ହେଇସାରିଲାଣି, ବାସ୍ନା ପୁରା ଅଲଗା ପ୍ରକାର ପୁରା ମହକୁଛି। ଏଇଠି ଆମର କିଶୋର ଭାଇ ଦେଲେ, ଘାଣ୍ଟିଲେ କିଶୋର।
ପାଣି ବାହାର କରିଦେବା ଚିକେନ।
ଚିକେନ୍ ଲଟପଟ। ସାଙ୍ଗମାନେ, କଷା ପୁରା ରେଡ଼ି ହେଇଗଲାଣି। ଆଳୁ ପଡ଼ିଯାଇଛି, ଆଳୁ ଜଷ୍ଟ ରିସେଣ୍ଟ ପଡ଼ିଲା। ଏବେ ଟିକେ ଯେହେତୁ ଦେଶୀ ଚିକେନଟା, ଆମେ ଟିକେ ଦେବ, ଟିକେ ପ୍ରେସର୍ ଟିକେ ମାରିବା, ମାରିକି କରିବା। ଆଉ ଅଲରେଡ଼ି ତ ଲେଟ୍ ହେଇଗଲାଣି। ହଉ, କେତେ ଲେଟ୍ ହେଉଛି ହଉ, କିଶୋର ଭାଇ ବନଉଛନ୍ତି। ଓକେ, ଚାଲ।
ଏ ଅଣ୍ଡାକୁ ମୁଁ ନେଇକି ବାହାରେ ରଖିବି। ବାହାରେ ରଖି ସେ ଅଣ୍ଡାରେ ଗୋଟେ ଇଏ ବସା କରିଦେବି। ସେ ଅଣ୍ଡାଟା ଗୋଟେ କୁକୁଡ଼ା ଚିଆଁ ହେବ। ସେ ଯେଉଁଦିନ ବଡ଼ ହେବ, ତାକୁ ଆଉଥରେ ମୁଁ ଫିଷ୍ଟ କରିକି ଖାଇବି।
ତ ସାଙ୍ଗମାନେ,
ଟିକେ ରହିଯା, ରହିଯା, ରହିଯା।
ଚିକେନରେ ଏବେ ବର୍ତ୍ତମାନ ପାଣି ପଡ଼ିଗଲା, ଆଳୁ ପଡ଼ିଛି। ପ୍ରେସର ଆମେ ସିଟି ମାରିନୁ ଏଯାଏ, କଷୁଥିଲୁ, କାରଣ ଟିକେ ଆଇଁଷିଆ ସ୍ମେଲ୍ ରହିବ ବୋଲି। ଏବେ ପୁରା ପାଣି ଦିଆହେଇଛି, ଦେଖନ୍ତୁ ପୁରା ରେଡ଼ି। ଏବେ ସିଟି ମାରିବୁ। କେତେଟା ମୋଟା ସିଟି ମରାଯିବ?
2ଟା ସିଟି ମାରିଲେ ରେଡ଼ି।
2ଟା ସିଟିରେ ରେଡ଼ି ହେଇଯିବ। ଆଉ ଦେଶୀ ଚିକେନଟା ଯେହେତୁ ଟିକେ ଭଲସେ କିଶୋର ଭାଇନା ତାଙ୍କ ପ୍ରୋସେସରେ ଠିକ୍ କରୁଛନ୍ତି। ପୁରା ଦେଖନ୍ତୁ, ପୁରା ଅଗଲା ପକା। ନା, କିଛି ନାହିଁ, କିଛି ନାହିଁ, ମୁଁ ଧରୁଛି।
ବାଜିଯିବ ସବୁ, ଗଳି ପଡ଼ି ଭାଙ୍ଗିଯିବ।
ସିଟିଟା ମାର। ଲାଗିଲା ପ୍ରେସର କୁକରରେ ତା ମୁଣ୍ଡି। କିଶୋର ଭାଇନା ମାରିଲେ ସିଟି।
ପ୍ରେସର ଲାଗିଲା। ଏବେ 2ଟା ସିଟି ଦବ, ମ୍ୟାକ୍ସିମମ୍ 3ଟା ଦେବି। 3ଟା ଦେଲା ପରେ ଆମର ଚିକେନ ରେଡ଼ି।
ଚିକେନ ରେଡ଼ି, ତାପରେ ଆମେ ଖାଇବା।
ହାତଟା ଭାରି ଆଇଁଷିଆ ଗନ୍ଧ ଦଉଛି।
ହଉ, କିଛି ନାହିଁ।
ମସଲା ଆମେ ମାରିଛୁ, ଟିକେ ହ୍ୟାଣ୍ଡ ୱାଶରେ ହାତଟା ଧୋଇଦେବା ଆମେ।
କିଛି ନାହିଁ, ଖାଇଲା ପରେ ତାପରେ ଯୋଉ ମଜାଟା ଲାଗିବ, କୁତ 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 କୁତ।
ଖାଇସାରିଲା ନାହିଁ, ଖାଇସାରିଲା ପରେ ଏତିକି ଯୋଉ ଜିନିଷ ଦେଖୁଛ, ଏରା ସବୁ ସଫା କରିବି ମୁଁ। ଏତିକି ଜିନିଷ, ଏଇ ଉପର, ଏଇଟା, ଏଇଟା, ଏଇ ତଳ।
ତମେ ସବୁ କରିବ ଏଇଟା।
ଏଇ ତଳ, ଏଇଠି, ଏଇଠି ସବୁ ସଫା କରି ବାହାରେ ସବୁ ଜିନିଷ ଯଦି ରୋଷେଇ କରିବ, ଲେଟ୍ରେ ଆଣିବ ଚିକେନ, ଏମିତି ସବୁ ସଫା କରିବ।
ସବୁ କରିବ ତମେ। ମୁଁ ତମକୁ ଦେଖିକି ମୋତେ ଡର ଲାଗୁଛି ବାହା ହେବାକୁ।
ହଁ,
କିଶୋର ଭାଇ, ତମକୁ ଦେଖିକି ମୋତେ ଡର ଲାଗିଲାଣି ବାହା ହେବାକୁ।
ତ ଏମିତି ସବୁ କରିବାକୁ ପଡ଼ିବ ଯଦି ଲେଟ୍ରେ ଆଣିବ। ତ ଭାଇମାନେ, ମୁଁ ତମର ଏତିକି ଅନୁରୋଧ, ଯଦି ତମର ଚିକେନ ମଟନ ଯାହା ଖାଉଛ, ସକାଳୁ ଯିବ ଜଲ୍ଦି ଉଠିକି, ଟିକେ କଷ୍ଟ ପଡ଼ିବ। ସକାଳୁ 7ଟା 8ଟା ଭିତରେ ଧରିକି ପଳେଇ ଆସିବ, 10ଟା ଭିତରେ ତାକୁ ମ୍ୟାରିନେଟ୍ ଫ୍ୟାରିନେଟ୍ କରିକି ରଖିଦେବ।
ହଁ,
ରଖିଦେଇକି ତମର କରିଦେବ 12ଟା ଭିତରେ, 12ଟା 1 ଭିତରେ ରୋଷେଇ ସାରିଦେବ।
ନହେଲେ ତ ଇଏ
ଆଉ ଦିନ 3ଟା କଲେ ଆଉ ମୋ ଭଳିଆ ଏମିତି ସବୁ ସଫା କରିବାକୁ ପଡ଼ିବ। କରିବ ଆଉ କ'ଣ କରିବ, ଜୀବନ ଆଉ।
ହଉ, କରିବ କ'ଣ କରିବ, ଏଇ ତ ଜୀବନ, ଦକ୍ଷିଣୀ ପବନ। ଆଉ ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ସେ।
ହଁ, ଚାଲୁ ସଂସ୍ଥା, ଚାଲୁ ସଂସ୍ଥା, ଚାଲିବ ଚାଲୁ ସଂସ୍ଥା ଆମର ଚାଲିଛି, ଆମେ ଚାଲିଛି, ଆମେ କରୁଛୁ, ଚାଲିଛି। ଆଉ ଆମେ ଟିକେ ଖାଇବା ଲୋଭି ମଣିଷ, ଟିକେ କରିବୁ, ପେଟ ପାଇଁ ଟିକେ କରିବାକୁ ପଡ଼ିବ।
ହଉ, ହଁ, ଆମେ ଟିକେ ଆଇଁଷ ଲୋଭୀ, ଆଇଁଷ ଲୋଭୀ ମଣିଷ ଟିକେ।
ଆଇଁଷ ଲୋଭି ଟିକେ ଆଉ କରିବାକୁ ପଡ଼ିବ। ଆଉ ପେଟ ଦେଖୁଛ ତ କେମିତି କରୁଛି ମୁଁ, ପେଟ ପୁରା ଏମିତି, ପେଟ ଏମିତି କରିବା ପାଇଁ ଏମିତି ସବୁ ନାଟକ ସବୁ କରିବାକୁ ପଡ଼ିବ।
କି ପେଟ ପାଇଁ ତ ସବୁ ନାଟ ଆଉ। ହଉ,
ଆଉ ମୋ ଅଣ୍ଡା ଅଛି, ଆଉ ମୋ ଅଣ୍ଡାଟା କୁକୁଡ଼ା ପେଟରୁ ବାହାରିଥିଲା, ତାକୁ ମୁଁ ଚିଆଁ ବାହାର କରିକି ତାକୁ ମୁଁ ରଖିବି, ତାକୁ ପାଳି ବଡ଼ ହେଲେ ତାକୁ ଖାଇବି।
ଏଇଟା କୁକୁଡ଼ାରୁ ବାହାରିଥିଲା ଏଇ ଅଣ୍ଡାଟା, ବଡ଼ ହେଲେ ତାକୁ ଖାଇବୁ।
ତାକୁ କାଲି ନେଇକି
କୁଲୁ କୁଲୁ, ଏ କୁଲୁ କୁଲୁ, ଏ ହିରୋ ଲାଗତେ ନା ଆମର ହିରୋ, ହିରୋ ଲାଗତେ, ହିରୋ ଲାଗତେ ରେ, ହିରୋ ହିରୋ ତୁମର ହିରୋ।
SDM ନାହିଁ ତ CDM ଯୋଉ କୁହନ୍ତି କ'ଣ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର।
ଏ ଛୋଟା ହିରୋ ସତୀନ, ଇଏ ବଡ଼ ଡୁଗୁ, ଇଏ ଛୋଟ ବୁଗୁ। ନେ କୁତୁ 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 କୁତୁ। ଏ ମୋ ହିରୋଟା କି, ମୋ ହିରୋଟା କି ମୋ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 3:30, ଭାତ ରେଡ଼ି, ଦେଶୀ ଚିକେନ୍ ଦେଖନ୍ତୁ।
କୋଉଠି ପକେଇବୁ ଧନିଆ ପତ୍ର?
ଓକେ, ଏମିତି ଏମିତି
ସବୁଥିରେ।
ସବୁଥିରେ ନାଇଁ, ଏଇଥିରେ ପକା, ସବୁଥିରେ ଢାଳିକି ଘାଣ୍ଟି ଦେ।
ଏମିତି ତରକାରୀ ରେଡ଼ି ପୁରା।
ମୁଁ ଏତେ ପାଲା କରିପାରିବିନି।
ଆଉ ଏଠି ତରକାରୀ ରେଡ଼ି। ଆଉ ଏବେ ଖାଇବା, ଆପଣଙ୍କୁ ଟେଷ୍ଟ ଜଣେଇବା। ଆଉ ସାଙ୍ଗମାନେ, ଲଞ୍ଚର
ମୁଁ ଛାଡ଼ିଲେ ମୋ ଛୁଆ ଲୁଣ
ଲୁଣ କାଇଁ?
ପ୍ରିପାରେସନ୍ ଅଛି।
ଏଇଠୁ ନିଅ।
ମୋଟା ଆମର ଗୋଟେ ଦେଶୀ ଚାଖଣା ଦଳୁଛି, ଲେମ୍ବୁ ପିଆଜ ଦଳୁନି ତ ସେଟା ରସୁଣ ପକେଇନି।
ଅଣ୍ଟା ଏଇଠି ପକେଇବ, ଆଉ ଇଏ କରିହେବନି।
ଦଳା ହେଇଗଲା, ରେଡ଼ି।
ହଁ, ଖାଇବା। ଆଉ ଏଟା ମୋଟା ଏଠି ବସିଛନ୍ତି କିଶୋର ଭାଇନା।
ଲୁଣ ଫୁଣ ହେଇଛି ନା? ଖିଆ ହବ ଅଲଗା ପ୍ରକାର।
ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା।
ଦେଶୀ କୁକୁଡ଼ା, ପେଣ୍ଠି କୁକୁଡ଼ା ଆଜି ଖିଆ ହବ।
ୱାଓ,
ସେ ଅଣ୍ଡା ଅଛି, ସେ ଅଣ୍ଡାକୁ ମୁଁ ରଖିଛି ସାଇତିକି। ଅଣ୍ଡାରୁ ଗୋଟେ ଚିଆଁ ବାହାର କରିକି ସେ ଚିଆଁକୁ ମୁଁ ଖାଇବି ବଡ଼ କରିକି।
ଟେଷ୍ଟ କେମିତି ଲାଗୁଛି କିଶୋର ଭାଇ?
ଅଲଗା ପ୍ରକାର ବନେଇଛି ମୁଁ।
ଅଲଗା ପ୍ରକାର, ଅଲଗା ପ୍ରକାର ଟେଷ୍ଟ ପୁରା। ମଜା ଆସିଗଲା।
ଫୋନ୍ ଆସୁଛି।
କିନ୍ତୁ ମୁଁ କହୁଛି କିଶୋର ଭାଇ, କିନ୍ତୁ ଟେଷ୍ଟ ମାନେ ତରକାରୀଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ସାଙ୍ଗମାନେ, ସତରେ କହୁଛି, ଅଲଗା ପ୍ରକାର ଚିକେନ୍ ଟେଷ୍ଟ ହେଇଛି। ଆଉ ମୁଁ ବି ଯାହା ବି ରୋଷେଇ ଶିଖିଛି କେବଳ ମୋଟା ଭାଇ, ମୋଟା ହିଁ ମୋତେ ରୋଷେଇ ଶିଖେଇଛି। ପୁରା ଅଲଗା ପ୍ରକାର ଲାଗୁଛି। ଆମେ ଖାଇଦେଉ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଓକେ, ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4ଟା। ଖାଇବା ପିଇବା ଦେଖିଲେ କେମିତି ହେଇଥିଲା ଚିକେନ୍ ତରକାରୀ। ଆଉ ଯାହା ବି ହେଲେ କିଶୋର ଭାଇନା ବଢ଼ିଆ ତରକାରୀ ବନେଇଥିଲେ ଆଉ ମଜା ଆସିଗଲା। ଆଉ ରିସେଣ୍ଟଲି ବାପା ଆଇଛନ୍ତି, ଛୁଆକୁ ଧରିକି ଠିଆ ହେଇଛନ୍ତି।
ଆମ ପୁଅ ବି ଉଠିଗଲା ଚିକେନ ବାସ୍ନା ଶୁଙ୍ଘିକି। ସେ ଆଉ ଟିକେ ବଡ଼ ହେଇଗଲେ ସେ ଖାଇବ।
ଆଉ ସାଙ୍ଗମାନେ, I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, then please do like, comment and share. ଏଇ ଦେଖନ୍ତୁ ଆମ ଡୁଗୁକୁ ଦେଖନ୍ତୁ, ବଡ଼ ହେଇଗଲାଣି। ଆଉ ଟିକେ ବଡ଼ ହେଇଗଲେ ମୋ ସହିତ ଯିବ ସେ ଚା ପିଇବାକୁ। ଆଉ ଟିକେ ଖାଲି ବଡ଼ ହେଇଗଲେ ଏ କୁଲୁ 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 ବ୍ଲଗ୍ କରିବ।
ସିଏ ବି ବ୍ଲଗ୍ କରିବ, ସିଏ ବି ଚିକେନ ରୋଷେଇ କରେ। ହାଇ କରିଦେ, ହାଇ। ସିଏ ହାଇ କରୁଛି।
ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯିବେ। Okay, tata, bye bye, take care.